ନମସ୍କାର, ଜୟ ଜଗନ୍ନାଥ। ଶୁଭ ନବବର୍ଷ, ଶୁଭ ନବବର୍ଷର ଶୁଭକାମନା, ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଉଛି। ଆଶା କରୁଛି 2024 ମସିହା ଆପଣମାନଙ୍କର ସୁଖମୟ ହେଉ, ସୁଖରେ ଦିନ ବିତିଯାଉ। ଧନ୍ୟବାଦ। ଆସନ୍ତୁ, ଆଜି ଭିଡ଼ିଓ ମୁଁ ଯେଉଁ ପ୍ରୟାସ କରିଛି, ପୂର୍ବରୁ ତବଲାର ଚତୁର୍ଥ ଭାଗ ଯାଇଥିଲା, ଏଇଟା ପଞ୍ଚମ ଭାଗ। ମୋ ମଝିରେ ଟିକେ ଦେହଟା ଅସୁସ୍ଥ ଥିଲା, କରିପାରିନଥିଲି, ତେଣୁ କରିକି ପଞ୍ଚମ ଭାଗଟା କରୁଛି। କିଛି ଲେସନ୍ ଦେଉଛି, ଘରେ ବସି ମୋର ଭିଡ଼ିଓ ଦେଖିକି ଯେଉଁମାନେ ଶିଖୁଛନ୍ତି ସେମାନେ ନିୟମିତ ଦେଖିକି ଶିଖନ୍ତୁ, ବହୁତ କିଛି ଜାଣିପାରିବେ। ତାହେଲେ ଆଜିର ଟପିକ୍ ହେଉଛି, ମୁଁ ଲେସନ୍ କହିଦେଉଛି, ଭଲସେ ବସିକି ଦେଖିକି ଲେଖନ୍ତୁ। ମୁଁ ସବୁ ଲେଖିପାରିବିନି, ମୋ ଦେହ ଭଲ ନାହିଁ, ସବୁ ଲେଖିପାରିବିନି। ମୁଁ କିଛି କହିଦେଉଛି, ତାକୁ ବସିକି ଲେଖିକି ପ୍ରାକ୍ଟିସ୍ କରନ୍ତୁ। ତାହେଲେ ପ୍ରଥମେ ବଜେଇବେ ତ ନ, ସରି, ନ ତ ତିଂ ତୁନ ତୁନ ତିଂ ତ ନା। ତାହେଲେ ନା କିନାରରେ ବା ଚାଣ୍ଟିରେ ନା, ସୁରରେ ତା, ପୁଣି ଗାବକୁ ବା ସିଆଇକୁ ଟଚ୍ କରିକି ତିଂ, ପୁଣି ଖୋଲା ତୁ, ସୁରରେ ତୁ। ତାହେଲେ ଲୟରେ ନ ତା ତିଂ ତିଂ ତା ନା, ଅଟି ପାଗ ନ ତା ତିଂ ତିଂ ତା ନା। ଏଥିରେ ନା ତା ତିଂ ତୁନ ସବୁ ପରିଷ୍କାର ହେବ। ଫିଙ୍ଗରିଂ ଭଲସେ ଲକ୍ଷ୍ୟ କରିବେ। ନା ତା ତିଂ ତିଂ ତା ନା, ଇଏ ସବୁ 8 ବାର କାଉଣ୍ଟିଂ, 8 ଥର ନେବା ପ୍ରାକ୍ଟିସ୍। ପୁଣି ସେକେଣ୍ଡ ହେବ ନା ନା ତା ତା ତିଂ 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 ତା ତା ନା ନା। ତାହେଲେ ନା ନା ତା ତା ତିଂ ତିଂ ତୁନ ତୁନ, ପୁଣି ଉଲ୍ଟିଲା ତୁନ ତୁନ ତିଂ ତିଂ ତା ତା ନା ନା। ତାହେଲେ ନା ନା ତା ତା ତିଂ ତିଂ ତୁନ ତୁନ ତିଂ ତିଂ ତା ତା ନା ନା। ଦିଦିଟା ଗଲା, ତିନି ତିନିଟା ହବ ନା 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 ତା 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 ତିଂ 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 ତୁନ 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 ତିଂ ତିଂ ତା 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 ନା ନା ନା। ପୁଣି ଆକୁ 8 ଥର, ପୁଣି ଚାରି ଚାରି ହବ ନା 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 ତା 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 ତିଂ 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 ତା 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 ନା। ଇଏ 8 ଥର। ପ୍ରତ୍ୟେକ କଥା ଗୁଡ଼ା ସବୁ 8 8 ଥର ବଜେଇ ବଜେଇକି ପ୍ରାକ୍ଟିସ୍ କରାଯିବ। ତାପରେ ଆଉ ଟିକେ ଲୟ ବଢ଼ିବ। ନ ତ ତିଂ ତିଂ ତା ନ ନ ତ ତିଂ ତିଂ ତା ନ ନ ତା ତା ତିଂ। ଦୁଇ ତିନି ନା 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 ତା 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 ତିଂ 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 ତା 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 ନା ନା। ଚାରି ନା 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 ତା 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 ତିଂ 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 ତିଂ। ଢେର ଲୋକ ନାଟା ସୁରେ କରନ୍ତି, ନା ନା ସୁରେ ତା ହବ, ନା କିନାରେ ହବ ନା, ଇଏ ତା, ଏଟା ପରିଷ୍କାର କରିବ। ତାପରେ ଆଉ ଗୋଟେ ଲେସନ୍ ଯେ ଏଟାକୁ ହ୍ୟାଣ୍ଡ ପ୍ରାକ୍ଟିସ୍ ବା ହସ୍ତ ସାଧନା ଠାରୁ ଲୋକ କହନ୍ତି। ମୁଁ ଜାଣେ ତବଲାର ଯେତିକି ବାଜେ ସବୁ ଗୁଡ଼ାକ ହସ୍ତ ସାଧନା। କେଇଟା ଛୋଟ ବନ୍ଦିଶ, କେଇଟା ହବ, ତାକୁ କୁହନ୍ତି ବନ୍ଦିଶ, ବଡ଼ ଗୁଡ଼ାକ କୁହନ୍ତି ବନ୍ଦିଶ, ଏଟାକୁ ହସ୍ତ ସାଧନା, ଛୋଟ ଗୁଡ଼ାକ ହସ୍ତ ନା, ସବୁ ଗୁଡ଼ାକ ମାନେ କେଇଟା ବଡ଼ ବନ୍ଦିଶ, କେଇଟା ଛୋଟ ବନ୍ଦିଶ, ବୋଲକୁ ସଂଯୋଗ କରିଦେଇକି କରିଦେଲେ ସେଟା ହେଉଛି ହେଇଗଲା ଗୋଟେ ବନ୍ଦିଶ ହେଇଗଲା। ଯେରକମ ଘେ ଘେ ତେ ଟେ ଘେ ଘେ ନା ନା କେ କେ ତେ ଟେ ଘେ ଘେ ନା ନା। ତାହେଲେ ଏଇଟା କହିଲେ ହସ୍ତ ସାଧନା ବା ଅଳଙ୍କାର ନା, ଏଇଟା ଗୋଟେ ଛୋଟ ବନ୍ଦିଶ, ଏକ ପ୍ରକାର ଗୋଟେ କାଇଦାଙ୍ଗ ରେଲା। ତାକୁ ଆକୁ କେମିତି ବାଦନ କରିବା ଆମେ ଜାଣିବା।
ପ୍ରଥମେ ଆକୁ ଲେଖି ନେବେ, ହାତରେ ତାଳି ମାରିକି ପଢ଼ିବେ। ଘେ ଗେ ତେ ଟେ ଘେ ଗେ ନା ନା କେ କେ ତେ ଟେ ଘେ ଗେ ନା ନା। ଡବଲ ଘେ ଗେ ତେ ଟେ ଘେ ଗେ ନା ନା କେ କେ ତେ ଟେ ଘେ ଗେ ନା ନା ଘେ ଗେ ତେ ଟେ ଘେ ଗେ ନା ନା କେ କେ ତେ ଟେ ଘେ ଗେ ନା ନା। ତା ଡବଲ ଘେ ଗେ ତେ ଟେ ଘେ ଗେ ନା ନା କେ କେ ତେ ଟେ ଘେ ଗେ ନା ନା ଘେ ଗେ ତେ ଟେ ଘେ ଗେ ନା ନା କେ କେ ତେ ଟେ ଘେ ଗେ ନା। ତା ଡବଲ ଘେ ଗେ ତେ ଟେ ଘେ ଗେ ନା ନା କେ କେ ତେ ଟେ ଘେ ଗେ ନା ନା ଘେ ଗେ ତେ ଟେ ଘେ ଗେ ନା ନା କେ କେ ତେ ଟେ ଘେ ଗେ ନା ନା। ତାହେଲେ ଏମିତି ତାଳି ମାରିକି ଅଭ୍ୟାସ କରିକି ତାକୁ ବଜେଇବେ। ଖାଲି ଏଇ ସିଙ୍ଗିଲ୍ ପାର୍ଟ ନା, ତାର କିଛି ବିସ୍ତାର ମୁଁ ଦେଇଦେଉଛି। ବିସ୍ତାର ଏବଂ ପଲଟା, ପଲଟା ବିସ୍ତାର କିଛି ବିସ୍ତୃତ ରୂପ ଏବଂ ପଲଟା ବି ମୁଁ ଦେଉଛି। ତା ଭଲସେ ରେବାଜ କରନ୍ତୁ, ଫିଙ୍ଗରିଂ ବହୁତ ଫ୍ଲେକ୍ସିବିଲିଟି ହେବ। ତାହେଲେ ପ୍ରଥମେ 1 2 3 4 ଘେ ଘେ ତେ ଟେ। ତାହେଲେ ମିଡ଼ିଲ୍ ଫିଙ୍ଗର ଘେ, ଇଣ୍ଡେକ୍ସ ଫିଙ୍ଗର ଘେ, ମଧ୍ୟମା ତର୍ଜନୀ ଘେ ଘେ, ଇଏ ତେ ଟେ, ଇଏ ପୁଣି ଘେ ଘେ, ଇଏ ନା ନା କାନିରେ। ତାହେଲେ ଘେ ଘେ ତେ ଟେ ଘେ ଘେ ନା ନା କେ କେ ତେ ଟେ ଘେ ଘେ ନା ନା ଘେ ଘେ ତେ ଟେ ଘେ ଘେ। ତା ଡବଲ ଘେ ଘେ ତେ ଟେ ଘେ ଘେ ନା ନା କେ କେ ତେ ଟେ ଘେ ଘେ। ତା ଡବଲ ଘେ ତେ ଟେ ଘେ ଘେ ନା ନା କେ କେ ତେ ଟେ ଘେ ଘେ ନା ନା। ଏଇ ଲୟରେ ବିସ୍ତାରଟା ପ୍ରାକ୍ଟିସ୍ କରିବେ, ଫାଇନାଲ୍ ଦେଖିବେ ତା ଡବଲଟା। ଏ ଲୟରେ ଫାଇନାଲ୍। ତ ବିସ୍ତାରଟା କେମିତି ହେବ ନା ଘେ ଘେ ତେ ଟେ ଘେ ଘେ ନା ନା କେ କେ ତେ ଟେ ଘେ ଘେ ନା ନା, ଚାରିଟା ପାର୍ଟ। ଘେ ଘେ ତେ ଟେ ଘେ ଘେ ନା ନା କେ କେ ତେ ଟେ ଘେ ଘେ ନା ନା। ତାହେଲେ ଘେ ଘେ ତେ ଟେ ହେବ ଏ, ପୁଣି ଘେ ଘେ ନା ନା ହେବ ବି, କେ କେ ତେ ଟେ ହେବ ସି, ଘେ ଘେ ନା ନା ହେବ ଡି। ତାହେଲେ A1 plus B A3 plus B1, ବୋଲେ ଘେ ଘେ ତେ ଟେ ଘେ ଘେ ତେ ଟେ ଘେ ଘେ ତେ ଟେ ଘେ ଘେ ନା ନା। ଘେ ଘେ ତେ ଟେ ତାକୁ ତିନି ଥର ବଜେଇବେ, ଘେ ଘେ ନା ନା ଥରେ, ପୁଣି କେ କେ ତେ ଟେ କେ କେ ତେ ଟେ କେ କେ ତେ ଟେ ଘେ ଘେ ନା ନା। ଫାଇନାଲ ଏ ହେବ ବା ଆହୁରି ସ୍ପିଡ଼ ହେଇପାରିବ। ତ ଘେ ଘେ ତେ ପୁଣି ତାପରେ ଘେ ଘେ ତେ ଟେ ଘେ ଘେ ତେ ଟେ ଥରେ, ପୁଣି ଘେ ଘେ ନା ନା ଘେ ଘେ ନା ନା ଘେ ଘେ ନା ନା, ପୁଣି ବିସ୍ତୃତ ହେଇଗଲା ବିସ୍ତାର। ପୁଣି କେ କେ ତେ ଟେ ଘେ ଘେ ନା ନା ଘେ ଘେ ନା ନା, ତାହେଲେ ଘେ ଘେ ତେ ଟେ ଘେ ଘେ ନା ନା ଘେ ଘେ ନା ନା ଘେ ଘେ ନା କେ କେ ତେ ଘେ ଘେ ନା ନା ଘେ ଘେ ନା। ବାସ୍। ତାପରେ ହବ ବିସ୍ତାର ଘେ ଘେ ତେ ଟେ ତେ ଟେ ତେ ଟେ। ତାହେଲେ ଘେ ଘେ ତେ ଟେ ତେ ଟେ ତେ ଟେ ଘେ ଘେ ତେ ଟେ ଘେ ଘେ ନା ନା କେ କେ ତେ ଟେ ତେ ଟେ ତେ ଟେ କେ କେ ତେ ଟେ ଘେ ଘେ ନା ନା ଘେ ଘେ ତେ ଟେ ତେ ଟେ ତେ ଟେ ଘେ ଘେ ତେ ଟେ ଘେ ଘେ ନା ନା କେ କେ ତେ ଟେ ତେ ଟେ ତେ କେ କେ ତେ ଟେ ଘେ ଘେ ନା। ତାହେଲେ ଏଇଆ ହେଲା। ତାହେଲେ ଆଉ ସ୍ପିଡ଼ ହଁ ଏଇଆ ହବ। ତାପରେ ହବ ଘେ ଘେ ତେ ଟେ ଘେ ଘେ ତେ ଟେ ତେ ଟେ ଘେ ଘେ ନାନା ଘେ ଘେ ତେ ଟେ ତେ ଟେ ଘେ ଘେ ତେ ଟେ ତେ ଟେ ଘେ ଘେ ନାନା ଘେ ଘେ ତେ ଟେ ତେ ଟେ, ପୁଣି ଘେ ଘେ ତେ ଟେ ତେ ଟେ ତେ ଟେ ଘେ ଘେ ତେ ଟେ ଘେ ଘେ ନାନା ଘେ ଘେ ତେ ଟେ ତେ ଟେ ତେ ଟେ, ସରି ଘେ ଘେ ତେ ଟେ ତେ ଟେ ଘେ ଘେ ନାନା ଘେ ଘେ ତେ ଟେ ତେ ଟେ, ପୁଣି ଘେ ଘେ ତେ ଟେ ତେ ଟେ ତେ ଟେ ଘେ ଘେ ତେ ଟେ ଘେ ଘେ। ତାହେଲେ ଆଉ ଥରେ କହିଦେଉଛି, ଘେ ଘେ ତେ ଟେ ତେ ଟେ ତେ ଟେ ତେ ଟେ ଘେ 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 ତେ ଟେ ତେ ଟେ ଘେ ଘେ ତେ ଟେ ଘେ ଘେ ନାନା ନାନା ହେଇପାରିବ ବା ଘେ ଘେ ତେ ଟେ ଘେ ଘେ ତେ ଟେ ତେ ଟେ ଘେ ଘେ ନାନା ଘେ ଘେ ତେ ଟେ ତେ ଟେ ଘେ ଘେ ତେ ଟେ ତେ ଟେ ଘେ ଘେ ନାନା ଘେ ଘେ ତେ ଟେ ତେ ଟେ ଘେ ଘେ ତେ ଟେ ତେ ଟେ ଘେ ଘେ ନାନା ଘେ ଘେ ତେ ଟେ ତେ ଟେ ଘେ ଘେ ତେ ଟେ ତେ ଟେ ତେ ଟେ ଘେ ଘେ ତେ ଟେ ଘେ ଘେ। ଆହୁରି ବିସ୍ତାର ଅଛି କ'ଣ ତେଟେ ଘେ, ପୁଣି ହବ ତେଟେ ଘେଗେ ତେଟେ ଘେଗେ ନାନା ଘେଗେ ନାନା ତେଟେ ଘେଗେ ନାନା, ପୁଣି ଘେଗେ ତେଟେ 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 ଘେଗେ ତେଟେ ଘେଗେ ନା। ତାହେଲେ ତେଟେ ଘେଗେ ନାନା ଘେଗେ ନାନା ତେଟେ ଘେଗେ ନାନା ତେଟେ, ପୁଣି ଘେଗେ ତେଟେ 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 ଘେଗେ ତେଟେ ଘେଗେ ନାନା। ତ ତେଟେ କେ କେ ନାନା କେ କେ ନାନା ତେଟେ କେ କେ ନାନା କେ କେ ତେଟେ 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 ଘେଗେ। ଏମିତି ବିସ୍ତାର କରିକି ତାକୁ ବଜେଇବା ଶିଖନ୍ତୁ। ତ ଧନ୍ୟବାଦ, ଭଲସେ ଦେଖନ୍ତୁ। ଜୟ ଜଗନ୍ନାଥ।